ଏଲିଅନକୁ ନେଇ ସବୁ ସମୟରେ ତର୍କ ବିତର୍କ ଲାଗି ରହିଛି। ସତରେ କ'ଣ ଏଲିଅନ ଅଛନ୍ତି? ଅଧିକାଂଶ ବୈଜ୍ଞାନିକ ଏହାକୁ ଖଣ୍ଡନ କରୁଥିବା ବେଳେ ଏମିତି ବି କିଛି ବୈଜ୍ଞାନିକ ଅଛନ୍ତି, ଯେଉଁମାନେ ଏଲିଅନ ଥିବାର ଦାବି କରୁଛନ୍ତି। ତେବେ ଏହାକୁ ନେଇ ଅନେକ ଚଳଚ୍ଚିତ୍ର ମଧ୍ୟ ତିଆରି କରାଯାଇଛି, ଯାହାକି ଦର୍ଶକ ମହଲରେ ଅନେକ ଆଦୃତ ହୋଇଛି। ହ୍ରିତିକ ରୋଶନଙ୍କ ଅଭିନୀତ କୋଇ ମିଲ୍ ଗୟା ହେଉଛି ଏଲିଅନଙ୍କ ଉପରେ ନିର୍ମିତ ଏକ ଚଳଚ୍ଚିତ୍ର। ତେବେ କିଛି ଲୋକ ଦାବି କରନ୍ତି କି ଏଲିଅନ ମାନେ ପୃଥିବୀରେ ନଥିଲେ ମଧ୍ୟ ଅନ୍ୟ ଗ୍ରହରେ ଅଛନ୍ତି। ଏହାର ପ୍ରମାଣ ମଧ୍ୟ ମିଳିଛି। 1947 ମସିହାରେ ଆମେରିକାର ମେକ୍ସିକୋର ଏକ ବିମାନ ଦୁର୍ଘଟଣା ହେଇ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ସେଠାରେ ସ୍ଥାନୀୟ ବାସିନ୍ଦା ଏବଂ ବୈଜ୍ଞାନିକମାନେ ପହଞ୍ଚି ଯାହା ଦେଖିଲେ, ସେମାନଙ୍କର ହୋସ୍ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ବିମାନଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲେ ମଧ୍ୟ ଏକ ଭିନ୍ନ ବିମାନ ପଡ଼ି ରହିଥିଲା, ଯାହାର କି ଗଠନ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା ଭାବରେ ହୋଇଥିଲା। ଏହା ସମ୍ପୂର୍ଣ୍ଣ ଅଲଗା ଭାବରେ ଗୋଲାକୃତି ହୋଇଥିବା ବେଳେ ଏଥିରେ ଥିବା ଧାତୁ ପୃଥିବୀ ପୃଷ୍ଠରେ ନଥିଲା ଏବଂ ଏହି ଧାତୁ କେଉଁ ପଦାର୍ଥରେ ତିଆରି ହୋଇଛି, ତାହା କୌଣସି ବି ବୈଜ୍ଞାନିକ କହିପାରିନଥିଲେ। ପରେ ଏହାକୁ ଆମେରିକାର ସେନା ନିଜ ଅକ୍ତିଆରକୁ ନେଇଯାଇଥିଲେ ଏବଂ ସମସ୍ତ ଘଟଣାକୁ ଚପାଇ ଦିଆଯାଇଥିଲା। ତେବେ ରୁଷିଆ ଏବଂ ଅନ୍ୟ ଦେଶର ବୈଜ୍ଞାନିକମାନେ ଦାବି କରନ୍ତି କି ଏହା ଏଲିଅନର ବିମାନ ଥିଲା। ଏହାକୁ ଲୋକଲୋଚନକୁ ଆଣିବା ବଦଳରେ ଆମେରିକା ଏହି ଭିନ୍ନ ଧରଣର ଧାତୁରୁ ନୂଆ ଆଧୁନିକ ଯନ୍ତ୍ରପାତି ନିର୍ମାଣ ପାଇଁ ଏହାକୁ ଲୁଚାଇ ଆମେରିକା ଏବେ ବି ପରୀକ୍ଷା ନିରୀକ୍ଷା କରୁଛି ଏବଂ ବିଶ୍ୱରେ ନିଜର ଆଧିପତ୍ୟ ଜାହିର କରିବାକୁ ଚାହୁଁଛି। ଏହାକୁ ଯେଉଁ ଅଞ୍ଚଳରେ ରଖି ଗବେଷଣା କରାଯାଉଥିଲା, ତାହା ଏରିଆ 51 ନାମରେ ନାମିତ। ଏଠାକୁ ଜନସାଧାରଣଙ୍କର ପ୍ରବେଶ ନିଷିଦ୍ଧ। ଏପରିକି ଯଦି କେହି ଜୋର କରି ପ୍ରବେଶ କରିବାକୁ ଚାହେଁ, ତେବେ ତାକୁ ଗୁଳି କରି ଦିଆଯିବାର ସୂଚନା ଦିଆଯାଇଛି। ଏହି ଏରିଆ 51କୁ ନେଇ ଅନେକ ହଲିଉଡ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ତେବେ ରଷିଆର ବୈଜ୍ଞାନିକମାନଙ୍କର ଆକଳନ ସତ ମଧ୍ୟ ହୋଇପାରେ, କାହିଁକିନା ଆମେରିକା ଯେଉଁଭଳି ଭାବରେ ଆଧୁନିକ ଯନ୍ତ୍ରପାତି ନିର୍ମାଣ କରୁଛି, ତାହା ସାରା ବିଶ୍ୱକୁ ଚମକାଇ ଦେଉଛି। ତେଣୁ ସେହି ବିମାନଟି ଏଲିଅନର ଥିବାର ଦାବି କରୁଛନ୍ତି ଅନ୍ୟ ବୈଜ୍ଞାନିକ। କିନ୍ତୁ ଏପର୍ଯ୍ୟନ୍ତ ଆମେରିକା ସେହି ଭିନ୍ନ ବିମାନ ବିଷୟରେ କୌଣସି ବି ତଥ୍ୟ ଦେଉନି ବା ଏରିଆ 51 ନିଷିଦ୍ଧ ଅଞ୍ଚଳ ବିଷୟରେ ଅନ୍ୟକୁ ଜଣାଉନାହିଁ। ଯଦି ଏନେଇ ଆମେରିକା ନିଜର ସ୍ପଷ୍ଟ ମତାମତ ରଖନ୍ତା, ତେବେ ଏଲିଅନ ମାନଙ୍କ ବିଷୟରେ ସମସ୍ତ ଘଟଣା ଜଣାପଡ଼ିଯାଆନ୍ତା। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।